ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ତମୋରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରଂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅକ୍ଟୋବର ମାସ 2 ତାରିଖ ରବିବାର, ପୀଠେ ମହାଷ୍ଟମୀ, ମୃଣ୍ମୟୀ ଦେବୀଙ୍କର ତ୍ରିଦିନାତ୍ମକ ସପ୍ତମୀ ପୂଜା। କନ୍ୟା 16 ଦିନ, ସପ୍ତମୀ ତିଥି, ଚନ୍ଦ୍ରମୂଳା ନକ୍ଷତ୍ର, ଧନୁରାଶି। ସୂର୍ଯ୍ୟୋଦୟ 5 ଘଟିକା 41 ମିନିଟ୍ 12 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 31 ମିନିଟ୍ 10 ସେକେଣ୍ଡ। ଯୋଗିନୀ ବାୟବ୍ୟ, ସନ୍ଧ୍ୟା ଐଶାନ୍ୟ ଯାତ୍ରା ଶୁଭ। ଅଦ୍ୟ ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସ୍ଥିତି। ଦିବା 9 ଘଟିକା 21 ମିନିଟ୍ ଗତେ ଉତ୍ତରାଷାଢ଼ ଶ୍ରବଣା ଶତଭିଷା, ଉତ୍ତର ଭାଦ୍ର ଅଶ୍ୱିନୀ କୃତିକା ରୋହିଣୀ ଆର୍ଦ୍ରା ପୁଷ୍ୟା ମଘା ଉତ୍ତରା ଫାଲ୍ଗୁନୀ ହସ୍ତ ସ୍ୱାତି ଅନୁରାଧା ମୂଳା ଏ ନକ୍ଷତ୍ରମାନଙ୍କର ତାରାସୁଧି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ବାର। ଦିବା 10 ଘଟିକା 8 ମିନିଟ୍ ଗତେ 1 ଘଟିକା 6 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ରି 1 ଘଟିକା 8 ମିନିଟ୍ ଗତେ 2 ଘଟିକା 39 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ଦ୍ୱିପାଦ ଦୋଷ। ସନ୍ଧ୍ୟା 6 ଘଟିକା 37 ମିନିଟ୍ ଗତେ ପାଦ ଦୋଷ। ଅଦ୍ୟ ସପ୍ତମୀରେ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତାଳ ସନ୍ଧ୍ୟା 6 ଘଟିକା 37 ମିନିଟ୍ ଗତେ ନଡ଼ିଆ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ଅଚାନକ ବାଣିଜ୍ୟରେ ବୃଦ୍ଧି ହେବ। ବୈବାହିକ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟର ସମାଧାନ ହୋଇଯିବ। ବୃଷ ରାଶି, ନିଜକୁ ଶକ୍ତିମାନ ଅନୁଭବ କରିବେ। ଅନୁଭବୀ ବ୍ୟକ୍ତିଙ୍କ ମତକୁ ନିଜ ଜୀବନରେ ଉପଯୋଗ କରନ୍ତୁ। ସମାଜରେ ଆପଣଙ୍କ ବଦାନ୍ୟତାକୁ ସ୍ୱୀକୃତି ମିଳିବ। ମିଥୁନ ରାଶି, ନୂଆ ଲୋକଙ୍କ ସହିତ ସମ୍ପର୍କ ହେବ। ଯେଉଁ କାମ ମନ ପ୍ରାଣ ଦେଇ କରିବେ, ତହିଁରେ ଯଥେଷ୍ଟ ସଫଳତା ପାଇବେ। କର୍କଟ ରାଶି, କ୍ୟାରିୟର ସମ୍ବନ୍ଧୀୟ ନୂଆ ସୁଯୋଗ ପାଇବେ। ବନ୍ଧୁ ଓ ପାଖ ଲୋକଙ୍କ ପ୍ରତି ଦୃଢ଼ ବିଶ୍ୱାସ ଜାତ ହେବ। ମହିଳାଙ୍କର ଗଳ୍ପ କବିତା ଆଦିରେ ରୁଚି ବଢ଼ିବ। ସିଂହ ରାଶି, କଠିନ ପରିଶ୍ରମ କରିବାର ଇଚ୍ଛା ଉଜ୍ଜୀବିତ ହେବ। ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ରହିବ। କନ୍ୟା ରାଶି, ପୂଜା ପାଠରେ ଅଧିକ ଗୁରୁତ୍ୱ ଦେବେ। ସୁସମ୍ବନ୍ଧ ପାଇବେ। ଜୀବନରେ ଉନ୍ନତି ଘଟିବା ହେତୁ ପରିବାରରେ ଖୁସି ବଢ଼ିବ। ତୁଳା ରାଶି, ନିଜ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କୌଣସି କାମ ଆରମ୍ଭ କରିବା ବେଳେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ବାଣିଜ୍ୟରେ ଲାଭର ସୁଯୋଗ ମିଳିବ। ବିଛା ରାଶି, ନୂଆ କାମଧନ୍ଦା ସମ୍ବନ୍ଧରେ ଚିନ୍ତା କରିବେ। ପରିବାରରେ ବଡ଼ଙ୍କ ପରାମର୍ଶ ନେଇ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଦମ୍ପତିଙ୍କ ମଧ୍ୟରେ ବିଶ୍ୱାସ ମଜବୁତ ହେବ। ଧନୁରାଶି, ବାଣିଜ୍ୟରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ। ପୂର୍ବରୁ କରିଥିବା କାମରୁ ଲାଭବାନ ହେବେ। ଆଜି ପ୍ରେମୀ ଯୁଗଳ କିଛି ଉପହାର ଆଦାନ ପ୍ରଦାନ କରିପାରନ୍ତି। ମକର ରାଶି, ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ହେବ। ନୂଆ କାର୍ଯ୍ୟରେ ସଫଳତା ପାଇବେ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। କୁମ୍ଭ ରାଶି, ଭାବିଥିବା କାମ ପୂରା ହେବ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ନୂତନ ବ୍ୟବସାୟ ଆରମ୍ଭ କରିବା ଲାଗି ଚିନ୍ତା କରିପାରନ୍ତି। ମୀନ ରାଶି, ଭାଗ୍ୟର ପୁରା ସହଯୋଗ ପାଇବେ। ବାଣିଜ୍ୟରେ କାର୍ଯ୍ୟ ଶୃଙ୍ଖଳିତ ହେବ। ଟଙ୍କା ପଇସା ଦିଆ ନିଆ ବେଳେ ସତର୍କ ରୁହନ୍ତୁ।